ସାଗୁ ଏବଂ ଆଳୁରେ ତିଆରି ହେଇଥିବା ଏ ପାମ୍ପଡ଼ର ରେସିପି ଆପଣମାନଙ୍କ ସହ ସେୟାର କରିବି, ଯାହାକି ଆମେ ବିନା ସୋଡ଼ାରେ ଏଇ ପାମ୍ପଡ଼କୁ ବନେଇବା, ତଥାପି ଇଏ ପୁରା ସାଇଜ୍ରେ ଡବଲ୍ ହେଇକି ଫୁଲିବ ଏବଂ ଏହାର କଲର୍ ମଧ୍ୟ ପୁରା ହ୍ୱାଇଟ୍ ଆସିବ। ତ ଏଇଠି ଆପଣ ଏଇ ସାଉଣ୍ଡରୁ ହିଁ ଜାଣିପାରୁଥିବେ ଇଏ କେତେ କ୍ରିସ୍ପି ଏବଂ କୁରକୁରା ହେଇକି ଏ ପାମ୍ପଡ଼ ତିଆରି ହେଇଛି। ଥରେ ଏହି ଉପାୟରେ ପାମ୍ପଡ଼କୁ ବନାନ୍ତୁ, ଦେଖିବେ ପାମ୍ପଡ଼ର ସ୍ୱାଦ ଗୋଟେ ଭିନ୍ନ ପାଇବେ। ତ ଆଜିର ଏ ରେସିପି ଯଦି ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜିର ଏହି ସାଗୁ ପାମ୍ପଡ଼କୁ ବନାଇବା ପାଇଁ ଏଇଠି ମୁଁ ନେଇଛି 250 ଗ୍ରାମର ପତଳା ଦାନା ସାଗୁ। ତ ଏଇଠି ଆପଣ ମୋଟା ଦାନା ସାଗୁ ମଧ୍ୟ ନେଇପାରିବେ। ଆଉ ଦୁଇଟି ନେଇଛି ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ। ତ ପ୍ରଥମେ ଆମେ ଏଇଠି ଆଳୁର ଚୋପାକୁ ବାହାର କରିଦେବା ଏବଂ ଏହିପରି ପାଣିରେ ପକାଇବା, ଯାହାଦ୍ୱାରା କି ଇଏ କଳା ପଡ଼ିବନି। ଆଉ ଏଇଠି ମୁଁ ଆଉ ଗୋଟେ ବାଉଲରେ ନେଇଛି କିଛି ପାଣି ଏବଂ ଆଉ ଏଇଠି ମୁଁ ନେଇଛି ଗୋଟେ ଗ୍ରେଟର। ତ ଏଇଠି ମୁଁ ସ୍ମଲ୍ ହୋଲ୍ ଥିବା ଗ୍ରେଟର ସାହାଯ୍ୟରେ ଆଳୁକୁ ଗ୍ରେଟ୍ କରିନେଉଛି। ତ ଏହିପରି ଆମେ ଗ୍ରେଟ୍ କରିବା ଏବଂ ପାଣିରେ ପକାଇବା, ଯାହାଦ୍ୱାରା କି ଆମର ଆଳୁ କଳା ପଡ଼ିବନି। ତ ଦେଖନ୍ତୁ, ଏଇଠି ମୁଁ ଆଳୁକୁ ଗ୍ରେଟ୍ କରିନେଇଛି। ତାପରେ ଏଇଠି ମୁଁ ଗୋଟେ ବାଉଲରେ ନେଇଥିବା ଶାଗୁକୁ ଦେଇଦେବା ଏବଂ ଭଲ ଭାବରେ 2ରୁ 3 ଥର ଧୋଇ ନେବା। ଏଇଠି ମୁଁ ଶାଗୁକୁ ପୁରା ଭଲ ଭାବରେ 2ରୁ 3 ଥର ଧୋଇ ନେଇଛି ଏବଂ ଗ୍ରେଟ୍ ହେଇଥିବା ଆଳୁକୁ ମଧ୍ୟ ଭଲ ଭାବରେ ଧୋଇ ନେଇଛି। ଏହିପରି ଆମେ ଗୋଟେ ବଡ଼ ସ୍ପେସ୍ ଥିବା ଜାଗାଟେ ନେଇଯିବା ଏବଂ ଗ୍ୟାସ୍ ଉପରେ ବସେଇଦେବା। ଆଉ ସେଇଥିରେ ଦେଇଦେବା ଏଇ କପ୍ରେ, ଯେଉଁ କପ୍ରେ ଆମେ ମାପିକି ଶାଗୁ ନେଇଥିଲି ସେଇ କପ୍ରେ ହିଁ ମୁଁ ଏଇଠି ମାପିକି 3 କପ୍ର ପାଣି ଦେଇଦେଉଛି। ତ ତାପରେ ଏଇଠି ଆମେ ପାଣିକୁ ପୁରା ଭଲ ଭାବରେ ଗରମ କରିବା ଏବଂ ପାଣି ଭଲ ଭାବରେ ଗରମ ହେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ତ ଦେଖନ୍ତୁ, ଏଇଠି ପାଣି ଭଲ ଭାବରେ ଗରମ ହେଇଯାଇଛି। ତ ଏବେ ଆମେ ଏଇ ଧୋଇ ରଖିଥିବା ଶାଗୁକୁ ଏଇଥିରେ ଦେଇଦେବା। ତ ଏଇଠି ଆମେ ଜମା ବି ଶାଗୁକୁ ବତୁରେଇନେ, କେବଳ ଶାଗୁକୁ ଆମେ 2ରୁ 3 ଥର ଭଲ ଭାବରେ ଧୋଇଛେ। ତାପରେ ଆମେ ଏଇ ଗ୍ରେଟ୍ ହେଇଥିବା କଞ୍ଚା ଆଳୁକୁ ମଧ୍ୟ ଏଇଥିରେ ଦେଇଦେବା ଏବଂ ଏହିପରି ଏହାକୁ ହାଲକା ମିକ୍ସ କରିନେବା। ତ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛେ। ତ ଏବେ ଆମେ ଏଇଠି ଏହାକୁ କଭର୍ କରି ପାଖାପାଖି ଅଧଘଣ୍ଟା ପାଇଁ ଛାଡ଼ିବା। ଯେହେତୁ ଆମେ ଶାଗୁକୁ ଆଗରୁ ବତୁରେଇନେ, ତେଣୁ ଏଇ ଷ୍ଟେପ୍ଟା ଆମେ ନିହାତି ଭାବରେ ଏଇଠି କରିବା। ମୁଁ ଆପଣଙ୍କୁ କଭର୍ ଉଠେଇକି ପୁରା ଅଧଘଣ୍ଟା ପରେ ଦେଖାଉଛି। ଦେଖନ୍ତୁ, ଶାଗୁ ଏଇଠି କେତେ ଭଲ ଭାବରେ ବତୁରି ଯାଇଛି। ଆଳୁକୁ ଗ୍ରେଟ୍ କରିକି ପକାଇଥିଲେ ସିଏ ବି ପାଖାପାଖି କୁକ୍ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍କୁ ଅନ୍ କରି ପାଖାପାଖି ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହିପରି ମିକ୍ସ କରିବା। ଏ ପାମ୍ପଡ଼ରେ ହାଲକା ଫ୍ଲେଭର୍ ଆଣିବା ପାଇଁ ଏଇଥିରେ ମୁଁ ଆଡ଼୍ କରୁଛି ହାଫ୍ ଟି ସ୍ପୁନ୍ର ଗୋଟା ଜିରା। ତାପରେ ଏଇଠି ମୁଁ ଏଇଥିରେ ଆଡ଼୍ କରିଛି 1/4 ଟି ସ୍ପୁନ୍ର ଲୁଣ, କିନ୍ତୁ ଇଏ ଭିଡ଼ିଓରେ ରେକର୍ଡ଼ ହେଇପାରିନି। କିନ୍ତୁ ଏଇଠି ଆପଣ ଲୁଣର ପରିମାଣ ପାମ୍ପଡ଼ରେ ବହୁତ ହି କମ୍ ରଖିବେ, ନଚେତ୍ ଇଏ ଯଦି ଆମେ ଅଧିକ ଲୁଣ ଏଥିରେ ଦେଇଦେବା, ଇଏ ଶୁଖିବା ପରେ ଏହାର ପାମ୍ପଡ଼ର ପରିମାଣ କମିଯାଇଥାଏ, ଯାହାଦ୍ୱାରା ପାମ୍ପଡ଼ର ଟେଷ୍ଟ ପୁରା ଲୁଣିଆ ହେଇଯିବ। ଆଉ ଭଲ ଭାବରେ ଏହାକୁ ମିକ୍ସ କରିନେବା। ତ ଦେଖନ୍ତୁ, ଏଇଠି ପାଖାପାଖି 10 ମିନିଟ୍ ପରେ ଆସ୍ତେ ଆସ୍ତେ ଏ ଶାଗୁ ବହଳ ହେବାକୁ ଲାଗିଲାଣି ଏବଂ ହାଲକା ଅଠାଳିଆ ଏବଂ ଚିପଚିପା ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇଠୁ ଆମେ ଆଉ ଏହାକୁ କୁକ୍ କରିବାନି। ଯେତେବେଳକୁ ଆସ୍ତେ ଆସ୍ତେ ଇଏ ଥଣ୍ଡା ହେବାକୁ ଲାଗିବ, ଏହାର କନସିଷ୍ଟେନ୍ସି ମଧ୍ୟ ବହଳ ହେଇଯିବ। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଏବଂ ଗ୍ୟାସ୍ ଉପରେ ଏହାକୁ ତଳକୁ ଓହ୍ଲାଇ ଆଣିବା, ଯାହାଦ୍ୱାରା କି ଏ ଜଲ୍ଦି ଥଣ୍ଡା ହେଇପାରିବ। ତ ଦେଖନ୍ତୁ, ଆସ୍ତେ ଆସ୍ତେ ଶାଗୁ ଥଣ୍ଡା ହେବା ସହିତ କିପରି ଭାବରେ ଏହାର କନସିଷ୍ଟେନ୍ସି ବହଳ ହେବାକୁ ଲାଗିଲାଣି। ଦେଖନ୍ତୁ, ଶାଗୁ ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ଏଇଠି ମୁଁ ଏଇ ସାଗୁର ପାମ୍ପଡ଼କୁ ମେଲାଇବା ପାଇଁ ଏହିପରି ଗୋଟେ ପଲିଥିନ୍ଟେ ନେଇଛି। ତ ଏଇଠି ଆପଣ ଏହିପରି ପଲିଥିନ୍ ହେଉ ବା ଗୋଟେ କପଡ଼ାରେ ମଧ୍ୟ ଏ ପାମ୍ପଡ଼କୁ ଦେଇପାରିବେ। ଏହିପରି ଗୋଟେ ଗୋଟେ ଡଙ୍କି ନେଇ ପାମ୍ପଡ଼କୁ ଦେଇଦେବା। ଏବଂ ହାଲକା ଏହିପରି ମେଲେଇବା। ଆଉ ଏଇଠି ପାମ୍ପଡ଼କୁ ଦେବା ସମୟରେ ଜମା ବି ବେଶୀ ପତଳା କରିବେନି, କାରଣ ଇଏ ଶୁଖିବା ପରେ ଆହୁରି ପତଳା ହେଇଯାଇଥାଏ, ଯାହାଦ୍ୱାରା କି ଇଏ ଭାଙ୍ଗି ଯିବାର ଚାନ୍ସ ରହିଥାଏ। ତେଣୁ ଆମେ ଟିକେ ଥିକ୍ ରଖିକି ଆମେ ଏହାକୁ ଏ ପାମ୍ପଡ଼କୁ ମେଲେଇବା। ତ ଏଇଠି ମୁଁ ସବୁ ପାମ୍ପଡ଼କୁ ଏହିପରି ମେଲେଇ ନେଇଛି ଏବଂ ଏହାକୁ ଖରାରେ ରଖିଦେଇଛି। ଦେଖନ୍ତୁ, ଏଇଠି ମୋର ପାମ୍ପଡ଼ ଗୁଡ଼ିକ ଗୋଟେ ଦିନ ପରେ ପାଖାପାଖି ଶୁଖି ଆସିଲାଣି, କିନ୍ତୁ ଏବେ ବି ଇଏ ଭଲ ଭାବରେ ରେଡ଼ି ହେଇନି ବା ପ୍ରସ୍ତୁତ ହେଇନି। ତେଣୁ ଆମେ ଏହାକୁ ଆଉ ଗୋଟେ ଦିନ ପାଇଁ ଏହିପରି ଖରାରେ ରଖିବା। ତ ଦେଖନ୍ତୁ, ଏଇଠି ମୁଁ ପୁରା 2 ଦିନ ଏଇ ପାମ୍ପଡ଼କୁ ଶୁଖେଇବା ପରେ ଆପଣଙ୍କୁ ଦେଖାଉଛି। ପାମ୍ପଡ଼ ଭଲ ଭାବରେ ଶୁଖି ଆସିଛି, କିନ୍ତୁ ତଥାପି ଗୋଟେ ପଟ ହାଲକା ଆମର ଟିକେ କଞ୍ଚା ରହିଯାଇଛି, ଭଲ ଭାବରେ ଶୁଖି ପାରିନି। ତେଣୁ ଆମେ ଆଉ 2ରୁ 3 ଘଣ୍ଟା ପାଇଁ ଏଇ ପାମ୍ପଡ଼କୁ ଏହିପରି ଶୁଖେଇବା। ଏଇଠି ଆମର ପୁରା 3 ଦିନ ପରେ ଏ ପାମ୍ପଡ଼ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ଟ୍ରାନ୍ସପାରେଣ୍ଟ ହେଇକି ଏ ପାମ୍ପଡ଼ ତିଆରି ହେଇଛି, ପୁରା ଟ୍ରାନ୍ସପାରେଣ୍ଟ ଏବଂ ପୁରା ଭଲ ଭାବରେ ଇଏ ଶୁଖିଯାଇଛି। ଏବଂ ତ ଏଇଠି ମୁଁ ଏ ପାମ୍ପଡ଼କୁ ଫ୍ରାଏ କରିବା ପାଇଁ କଡ଼େଇରେ କିଛି ତେଲ ନେଇ ଗରମ ହେବା ପାଇଁ ବସାଇ ଦେଇଥିଲି। ତ ଏବେ ଆମେ ଏ ପାମ୍ପଡ଼ ଗୁଡ଼ିକୁ ଏଇ ତେଲରେ ଫ୍ରାଏ କରିବା। ତ ଏଇଠି ଆମର ତେଲକୁ ପୁରା ଭଲ ଭାବରେ ଗରମ କରିବା, ତାପରେ ଆମେ ଏ ପାମ୍ପଡ଼ ଗୁଡ଼ିକୁ ଫ୍ରାଏ କରିବା। ତ ଏଇଠି ଆମର ଏଇ ପାମ୍ପଡ଼କୁ ଫ୍ରାଏ କରିବା ପରେ ୟାର ସାଇଜ୍ ମଧ୍ୟ ପୁରା ଡବଲ୍ ହେଇଯାଉଛି। ତ ଏହିପରି ଆଉ ସବୁ ପାମ୍ପଡ଼କୁ ମଧ୍ୟ ଫ୍ରାଏ କରିବା। ତ ସେଇଥିରୁ ମୁଁ ଏଇଠି କିଛି ପାମ୍ପଡ଼କୁ ଫ୍ରାଏ କରିନେଇଛି। ଦେଖିଲେ ତ, ମାତ୍ର ଗୋଟେ କପ୍ ସାଗୁରେ ଆମେ କେତେ ସାରା ପାମ୍ପଡ଼ ଘରେ ବନେଇ ପାରିବା। ତ ନିଶ୍ଚିତ ଭାବରେ ଥରେ ଏହି ପାମ୍ପଡ଼କୁ ଘରେ ବନାନ୍ତୁ। ଏ ଆଳୁ ଏବଂ ସାଗୁରେ ତିଆରି ପାମ୍ପଡ଼ ଗୋଟେ ଭିନ୍ନ ଟେଷ୍ଟ ଆଣିଦେବ। ତ ଆଜିର ଏଇ ରେସିପି ଆପଣମାନଙ୍କୁ କିପରି ଲାଗିଲା ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଜି ପାଇଁ ଏତିକି ରହୁଛି।